ତମେ କେବଳ ମୋତେ ଭଲ ପାଅ ପ୍ଲିଜ୍। ଏ ସତକୁ ଆକ୍ସେପ୍ଟ କରିନିଅ। ମୁଁ ତମ ବିନା ବଞ୍ଚି ପାରିବିନି ଇତି, ମରିଯିବି।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର। ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
କ'ଣ ହେଇଛି ଇତିଶ୍ରୀ? ତୁମେ ଠିକ ଅଛ ତ?
ଟିକେ ବନ୍ଦ ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party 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 all night. Party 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 all night. Party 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 all night. Party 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 all night.
Itishree, କ'ଣ ହେଲା? ତୁମେ କାନ୍ଦୁଛ କାହିଁକି?
ମୁଁ ଆରବକୁ ଏମିତି ଦେଖିପାରୁନି। ଆରବକୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ କଷ୍ଟ ହଉଛି।
ତୁମକୁ ଯଦି ଏମିତି କିଏ ଦେଖେ ତାହେଲେ ସେ କ'ଣ ଭାବିବ? ମୋ ସାଙ୍ଗରେ ତୁମେ ବାହାରକୁ ଚାଲ।
ଇତି ତାଙ୍କ ରୁମ୍ରେ ବି ନାହାନ୍ତି।
ନିକି, ସେ ରୋମି ସହିତ ନାଚିବା କ'ଣ ଜରୁରୀ ଥିଲା?
ମମ୍, ଡ୍ୟାନ୍ସ କରିବା ଜରୁରୀ ନଥାଏ। ସମସ୍ତେ ଡ୍ୟାନ୍ସ କରୁଥିଲେ ଆଉ ମୁଁ ବି ଡ୍ୟାନ୍ସ କରିଲି। ଆଉ ଏମିତିରେ ବି ମୋ ଭାଇର ସଙ୍ଗୀ, ଆଉ ମୁଁ ଡ୍ୟାନ୍ସ କରିବି।
ଯଦି ତୋର ଡାନ୍ସ କରିବାର ଥିଲା ଆଉ କାହା ସହିତ କଲୁନି, ତା ସହିତ କ'ଣ ପାଇଁ କଲୁ?
Mom, what's your problem? ମୁଁ ତା କୋଳରେ ବସିନଥିଲି, ମୁଁ ଜଷ୍ଟ କାଜୁଆଲି ଡ୍ୟାନ୍ସ କରିଥିଲି। ତା ଛଡ଼ା ରୋମି ମୋର ସାଙ୍ଗ।
ହେଲେ ଏବେ ସେ ତୋ ଭିଣେଇ।
ଭିଣେଇ? ଧନ ଦିଦି କ'ଣ ତାଙ୍କୁ ସ୍ୱାମୀ ମାନୁଛନ୍ତି ନା ତମେ ତାକୁ ଜ୍ୱାଇଁ ମାନୁଛ? ମତେ ତ କାହିଁ ଲାଗୁନି।
Mom, by the way, Romi ମୋ ଭିଣେଇ ହେବା ଆଗରୁ ମୋ ସାଙ୍ଗ ଥିଲା ଆଉ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି।
ମୁଁ ବି ଜାଣିଛି ତୁ ତାକୁ କୋଉ ଭାବରେ ଜାଣିଛୁ। ଖାଲି ମୁଁ ନୁହଁ, ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ରୋମି ଆଉ ତୋ ଭିତରେ କ'ଣ ରିଲେସନ୍ ଥିଲା। ଏଟଲିଷ୍ଟ ସେ ସବୁକୁ ଆଖି ଆଗରେ ରଖି ରୋମି ସହିତ ତୋର ନାଚିବା ଉଚିତ ନଥିଲା। ସମସ୍ତେ କ'ଣ ଭାବିବେ?
Mom, I think you have lost your mind. Romi ମୋର ପୁରୁଣା ସାଙ୍ଗ ଆଉ ମୁଁ ତା ସହିତ ଡ୍ୟାନ୍ସ କରି କିଛି ଭୁଲ କରିନି। ଆଉ ରୋମି ଆଉ ମୋ ଭିତରେ ଯାହା କିଛି ବି ଥିଲା ସେଟା ଆଗରୁ ଥିଲା, ଏବେ ନୁହଁ। Now it's over, ଏବେ କିଛି ନାହିଁ। ରୋମି କେବଳ ଗୋଟେ ମୋର ଭଲ ସାଙ୍ଗ, ସେଥିପାଇଁ ମୁଁ ତା ସହିତ ଡ୍ୟାନ୍ସ କରିଲି, ଆଉ କିଛି ବି ରିଜନ୍ ନୁହଁ। ତା ଛଡ଼ା ତମେ ମୋତେ ଖାଲି ଲେକ୍ଚର ଦଉଛ, ଧନ ଦିଦିକୁ ଟିକେ ଲେକ୍ଚର ଦିଅ, ସେ କେମିତି ରୋମିକୁ ଟ୍ରିଟ୍ କରିବ ଆଉ ତମେ ବି ତାକୁ କେମିତି ଟ୍ରିଟ୍ କରୁଛ ସେ କଥା ସମସ୍ତେ ଜାଣିଛନ୍ତି। ତମେ ତାକୁ ଚାକର ଭାବୁଛ।
ନିକି, ମାଇଣ୍ଡ your language. ତୁ ତୋ ମମ୍ ସହିତ କେମିତି କଥାବାର୍ତ୍ତା କରୁଛୁ ବୁଝିପାରୁଛୁ ତ?
କାଇଁ ଖରାପ ଲାଗୁଛି? କ'ଣଟା ଭୁଲ କହିଲି ମୁଁ? ରୋମି ଯେତେବେଳେ ମୋର ବୟଫ୍ରେଣ୍ଡ ଥିଲା ସେତେବେଳେ ତମେ ସର୍ଭେଣ୍ଟ ଭଳିଆ ଟ୍ରିଟ୍ କରୁଥିଲ, ଆଉ ଏବେ ଯେତେବେଳେ ଧନ ଦିଦିକୁ ସେ ବାହା ହେଇସାରିଛି ତାପରେ ବି ତମେ ତାକୁ ସେମିତି ଟ୍ରିଟ୍ କରୁଛ। ମମ୍, ମୁଁ ବେଶୀ ଦିନ କାହା ଉପରେ ରାଗ ରଖିପାରେନି। ରୋମି ସହିତ ମୋର ଝଗଡ଼ା ହେଇଥିଲା, ବଟ୍ it's okay, ଆମେ ଦୁହେଁ ସେ ପୁରୁଣା କଥା ସବୁ ଭୁଲି ସାରିଛୁ। ଏବେ ଆମେ ବହୁତ ଭଲ ସାଙ୍ଗ, ଆଉ ତମମାନଙ୍କର ଯାହା ଭାବିବାର ଅଛି ଭାବ। I don't care.
Itishree, ନିଜକୁ ସମ୍ଭାଳ।
ଆଦିତ୍ୟ, ମୁଁ ଆରବ ସାଥିରେ କିଛି ବି ଠିକ କରିନି, ତାଙ୍କ ସାଥିରେ ବହୁତ ଭୁଲ କରିଛି। ଆଉ ଆରବ କହିଲେ ସେ ମୋ ବିନା ବଞ୍ଚି ପାରିବେନି, ଆଉ ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁଛି, କିନ୍ତୁ ଯାଇପାରିବିନି। ଯଦି ମୁଁ ଆରବଙ୍କ ପାଖକୁ ଫେରିଯିବି ତାହେଲେ ସବୁ କିଛି ଶେଷ ହେଇଯିବ। ମୁଁ ମୋ ନିଜ ଜୀବନକୁ ଠିକ କରିବାକୁ ଗଲେ ମୁଁ ମୋ ଭଉଣୀ ଜୀବନକୁ ନଷ୍ଟ କରିଦେବି, ତାକୁ ମୃତ୍ୟୁ ପାଖରେ ଛିଡ଼ା କରେଇଦେବି। ହେଲେ ମତେ ଏବେ ଆରବଙ୍କ ପାଇଁ ବହୁତ ଡର ଲାଗୁଛି, ତାଙ୍କ ପାଇଁ ବହୁତ ଚିନ୍ତା ହଉଛି। ଆଦିତ୍ୟ, ସେ ନିଜର କିଛି କ୍ଷତି କରିଦେବେନି ତ?
ନା ଇତିଶ୍ରୀ, ଆର ସେମିତି କିଛି କରିବନି, ସେ ସବୁ କିଛି ବୁଝିପାରିବ।
ନାଇଁ ଆଦିତ୍ୟ, ମତେ ତ ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି।
ବାହାରୁଛନ୍ତି ଆଉ ଆମକୁ ଦେଖୁଛନ୍ତି, କେଜାଣି କ'ଣ ଭାବିବେ। ଚାଲ ଗାଡ଼ିକୁ ଯିବା। ଇତିଶ୍ରୀ, ପାଣି ଟିକେ ପିଇଦିଅ ପ୍ଲିଜ୍। ଇତିଶ୍ରୀ, ପାଣି ଟିକେ ପିଇଦିଅ ଆଉ ନିଜକୁ ସମ୍ଭାଳ।
ଇତି, ମୁଁ ଜାଣିଛି ତମେ ଏବେ ବି ମୋତେ ହିଁ ଭଲ ପାଅ। ଆଉ ଏ ନିଷ୍ପତ୍ତି ନେଇ ବିଲକୁଲ ବି ଖୁସିରେ ନୁହଁ। ତମ ଆଖି, ତମ ଲୁହ ସବୁକିଛି କହିଦେଉଥିଲା ତମେ ମୋ ପାଖକୁ ଫେରି ଆସି ଯିବାକୁ ଚାହୁଁଛ। ବାସ୍ ବାସ୍ ଗୋଟେ ଥର ହଁ କହିଦିଅନ୍ତି, ମୁଁ ସବୁକିଛି ଠିକ୍ କରିଦେବି, ସବୁକିଛି ଠିକ୍ କରିଦେବି।
ତମକୁ ଏବେ ଠିକ୍ ଲାଗୁଛି ତ? ଦେଖ ଇତିଶ୍ରୀ, ଯଦି ତୁମକୁ ଲାଗୁଛି ତମେ ଆର ପାଖକୁ ଫେରିଯିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଗୋଟେ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିବ। ଆଉ ଗୋଟେ କଥା, ସବୁ ଜିନିଷ ତୁମ ହିସାବରେ ହେଇପାରିବନି। ଏବେ ତୁମକୁ ଭାବିବାକୁ ପଡ଼ିବ ତୁମ ପ୍ରାୟୋରିଟି କିଏ, ତୁମ ଭଉଣୀ ନା ଆରବ।
ଆଦିତ୍ୟ, ମୁଁ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି, କାରଣ ମୋର ଦୁହିଁଙ୍କୁ ହରେଇବାର ଭୟ ଅଛି। ଆରବ ମୋ ବିନା ବଞ୍ଚି ପାରିବେନି ଆଉ ଉର୍ବି ଆରବଙ୍କ ବିନା ବଞ୍ଚି ପାରିବେନି। ମୁଁ ବୁଝିପାରୁନି ମୁଁ କଣ କରିବି। ଏବେ ବାହାଘର ଯେତେ ପାଖେଇ ଆସୁଛି, ମୁଁ ସେତେ ଦୁର୍ବଳ ହେଇ ପଡୁଛି।
ଇତିଶ୍ରୀ, ଏଇଟା ତ ବହୁତ ସିମ୍ପଲ୍। ତୁମ ନିଜ ଖୁସି ବିଷୟରେ ଚିନ୍ତା କରିବ ନା ତୁମ ଭଉଣୀର ଖୁସି ବିଷୟରେ ଚିନ୍ତା କରିବ? ଆଉ ଗୋଟେ କଥା ମନେ ରଖ, ତୁମ ଖୁସିରେ ଆରବର ଖୁସି ଅଛି।
ମୋ ପାଇଁ ଉର୍ବିର ଖୁସି ଇମ୍ପୋର୍ଟାଣ୍ଟ।
ତାହେଲେ ଭିତରକୁ ଯିବା ଚାଲ, ପବିତ୍ର ଆଣ୍ଟି ତୁମକୁ ଖୋଜୁଥିବେ।
କୋଉଠି ଅଛ ତମେ ଇତି?
ଆରବ, ଆରବ।
କୋଉଠି ଅଛି ଆରବ? ମିଳିଲା?
ନା ଦାଦା, ଘର ଭିତରେ କୋଉଠି ବି ଦେଖାଯାଉନି। ମୁଁ ବି ସବୁ ଜାଗା ଦେଖି ସାରିଲିଣି, ହେଲେ ଆରବକୁ କୋଉଠି ବି ପାଉନି।
ମୁଁ ବି ଉପରେ ଦେଖିକି ଆସିଲି, ସେ କୋଉଠି ବି ନାହାନ୍ତି।
ଠିକ ଅଛି, ମୁଁ ଫୋନ୍ କରୁଛି ଆରବକୁ। ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଫୋନ୍ ଉଠଉନି।